ମକା ପ୍ରୋସେସିଂ ୟୁନିଟ୍ ପ୍ଲାଣ୍ଟରେ ନଳକୂପ ଖୋଳିବା, ପାଚେରୀ କାମ ଆରମ୍ଭକୁ ବିରୋଧ, ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ଥାନା ଅନ୍ତର୍ଗତ ବାମୁଣୀ ମୌଜାରେ ମକା ପ୍ରୋସେସିଂ ୟୁନିଟ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଇଡ୍କୋ ଅଧିଗ୍ରହଣ କରିଥିବା ଜାଗାକୁ ନେଇ ଗତ 4 ମାସ ହେବ ବିବାଦ ଲାଗି ରହିଥିବା ବେଳେ କିଛି ଦିନ ତଳେ ବାମୁଣୀ ଗ୍ରାମରୁ କେତେଜଣ ସପକ୍ଷବାଦୀ ମିଶିକରି ପ୍ଲାଣ୍ଟ ତିଆରି ସପକ୍ଷରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସେହି ବାମୁଣୀ ଗ୍ରାମର ପ୍ଲାଣ୍ଟ ବିରୋଧୀ ବିପକ୍ଷବାଦୀ ମହିଳା ଓ ପୁରୁଷ ମିଶିକରି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମେଳି ହୋଇ ସେମାନଙ୍କ କହିବା ମୁତାବକ ପ୍ଲାଣ୍ଟ ସପକ୍ଷରେ ସହଯୋଗ କରୁଥିବା ତାରିଣୀ ଚରଣ ମାଝୀ, ଗୋବର୍ଦ୍ଧନ ରନ୍ଧାରୀ, ମୋତିରାମ ଅଧିକାରୀ, ବିଜୟ କୁମାର ବିଷୋଇ, ଅଷ୍ଟରାମ ସମରଥ, ଧନସାଇ ବିଷୋଇଙ୍କ ମଧ୍ୟରୁ 3 ଜଣ ଗୋବର୍ଦ୍ଧନ ରନ୍ଧାରୀ, ମୋତିରାମ ଅଧିକାରୀ, ବିଜୟ କୁମାର ବିଷୋଇଙ୍କୁ ପ୍ଲାଣ୍ଟର ନିର୍ମାଣାଧୀନ ଅଞ୍ଚଳରେ ନଳକୂପ ଖୋଳିବା, ପାଚେରୀ କାମ କରିବାରେ ଦେଖାରଖା କରୁଥିବା ଜାଣିବାକୁ ପାଇ କାମ ବନ୍ଦ କରାଇବାକୁ ଯାଇ ହାତରେ ଟାଙ୍ଗିଆ ବାଡ଼ି ଧରି ମୁହାଁମୁହିଁ ହେବା ସମୟରେ ପ୍ରଶାସନ ଖବର ପାଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ଏସ୍ଡିପିଓ ଆଦିତ୍ୟ ସେନ, କୋଡ଼ିଙ୍ଗା ତହସିଲଦାର ସହଦେବ କୁଟ୍ରା, ଆଡିସନାଲ ତହସିଲଦାର ସବ୍ୟସାଚୀ ଜେନାଙ୍କ ସମେତ ବଡ଼ଆମଡ଼ା ଫାଣ୍ଡି ଅଧିକାରୀ ଶୁଭେନ୍ଦୁ କୁମାର ବେହେରା, କୋଷାଗୁମୁଣ୍ଡା ଥାନା ଅଧିକାରୀ, କୋଡ଼ିଙ୍ଗା ଥାନା ଆଇଆଇସି ସରିତା ମହାପାତ୍ର, ପାପଡ଼ାହାଣ୍ଡି ଆଇଆଇସି ଶୁଭେନ୍ଦୁ ଶବରଙ୍କ ସହିତ ରିଜର୍ଭ ପୋଲିସ ପହଞ୍ଚି ବିପକ୍ଷବାଦୀଙ୍କୁ ବୁଝାଇବା ପରେ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଖବର ପାଇ ନିଜେ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ପୋଲିସ ଫୋର୍ସ ସହିତ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ କହିବା ପରେ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ପୋଲିସକୁ ମଧ୍ୟ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ବିପକ୍ଷବାଦୀମାନେ ପୋଲିସ ଉପରକୁ ଢେଲାପଥର ମାଡ଼ କରିଥିଲେ, ଯାହାଫଳରେ କିଛି ପୋଲିସ କର୍ମଚାରୀଙ୍କ ସହ କିଛି ଗ୍ରାମବାସୀ ମଧ୍ୟ ଆହତ ହୋଇଛନ୍ତି। ଶେଷରେ ବିପକ୍ଷବାଦୀମାନେ ଅଟକ ରଖିଥିବା 3 ଜଣ ସପକ୍ଷବାଦୀଙ୍କୁ ପୋଲିସ ଉଦ୍ଧାର କରି ହେଫାଜତରେ ରଖିଛି। ଏହି ଘଟଣାକୁ ନେଇ ବାମୁଣୀ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ ନୃସିଂହ ମୁଦୁଲି, ନୂତନ ଓଡ଼ିଶା ନ୍ୟୁଜ୍।